ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆମେ ଗାଁ ଯାଉଛୁଁ, ଆମର୍ ଗାଁ, ମୋର୍ ମା ଘର୍ ଗାଁ ଯାଉଛୁଁ। ଭାଞ୍ଜି ବି ଯାଉଛନ୍ ଆମର୍ ସାଙ୍ଗେନେ। ଆମର୍ ବେହେରା ଗାଁନୁ ବାହାରି କରି ସିଧା ମୁଇଁ ଗୋଲାମୁଣ୍ଡା ରାସ୍ତା ଆସ୍ଲାକେ ଭିଡ଼ିଓ ବନାଲି। ଧର୍ମଗଡ଼ ପତେ ତ ଭିଡ଼ିଓ ବନେଇଛେଁ ନା, ଆପଣମାନକେ ପହେଲାର୍ ଭିଡ଼ିଓ ନେ ଦେଖେଇଛେଁ ନା, ସେଥିର୍ଲାଗି ମୁଇଁ ନି ବନେଇ। ତାର୍ପରେ ଗୋଲାମୁଣ୍ଡା ରାସ୍ତା ବାଟେ ବି ଫୋର୍ we କାମ୍ ଚାଲିଛେ, କମ୍ପ୍ଲିଟ୍ ନେଇ ହେବାର୍ ତା। ବାଟ୍କେ ଘାଟ୍କେ କାମ୍ ମାନେ ଚାଲିଛେ ଆର୍ ଗାଡ଼ି ମଟର୍ ମାନେ ବି ଲାଗିଛେ। ଆର୍ ଯେତ୍କି କାମ୍ ବନିଛେ ତ ସେ ରାସ୍ତାନେ ଗାଡ଼ି ମାନେ ଚାଲୁଛେ। ଆମେ ବି ସେ ରାସ୍ତାନେ ଆସୁଛୁଁ। ଆମେ ପହଞ୍ଚି ଗନୁ ନା ବୃନ୍ଦାବାହାଲ। ମୋର୍ ଶାଶ୍ ଘର୍ ଗାଁନୁ ମୋର୍ ମା ଘର୍ ଗାଁ ଯିବାକେ ଖୁବ୍ ଗୁରା ଗାଁ ପଡ଼୍ସି। ହେଲେ ମୁଇଁ ନିକେ କେତେ ଗାଁକେ ଭିଡ଼ିଓ କରୁଛେଁ, କେତେ ଗାଁକେ ଛାଡ଼ି ବି ଦଉଛେଁ। ବେଲେ ବେଶୀ ଲମ୍ବା ଭିଡ଼ିଓ ହେଇଯିବା, ଆପଣମାନେ ଗାଁ ଭୁଇଁକେ ଦେଖି ଦେଖି ବୋରିଂ ବି ହେଇଯିବେ। ସେଥିର୍ଲାଗି ଏକା ମୁଇଁ ଅଧାକେ ଛାଡ଼ି ଦଉଛେଁ, ଭିଡ଼ିଓ ନାଇଁ କରବାର୍। ଆରୁ ଇ ବାଟେ ରାସ୍ତା କାମ୍ ବି ଚାଲିଛେ, ଫୋର୍ we ରାସ୍ତା। ରାସ୍ତା ନେ ଗିଟି ମାନେ ପକାଲାନା, ମେଟାଲ କି ଗିଟି, ମେଟାଲ।
ମେଟାଲ ଆର୍ ଏଥିରେ ଗିଟି।
ମୁଇଁ ରାସ୍ତାନେ ଖୁବ୍ ଥର ଯା ଆସିଲି ନା, ଫେର୍ ବି ଗାଁ ମାନଙ୍କର୍ ନାଁ ମନେ ରଖି ନି ପାରେ, ଭୁଲି ଯାଏସିଁ। ଆରୁ ଯେନ୍ ଜାଗାନେ ପୋଷ୍ଟର୍ ଦେଖିବି ବେଲେ ସେ ଜାଗାକେ ଦେଖ୍ସି ଆରୁ ଇଟା ଇ ଗାଁ ବୋଲିକରି ସୋର୍ କର୍ସି। ତାର୍ପରେ ବ୍ରିଜ୍ ଗୁଟେ ବନା ହଉଛେ ରାସ୍ତା ଉପରେ ହେନା। ଇ ମନ୍ଦିର୍ ନିକେ ହେଇଗଲା ନା 3-4 ବରଷ ହେଲା ଦେଖୁଛୁଁ, ମନ୍ଦିର୍ କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତାର୍ପରେ ଇଟା ଗୋଲାମୁଣ୍ଡାର୍ ମଣ୍ଡି ହେ, ଧାନ୍ ମଣ୍ଡି। ଏଟା ବ୍ରିଜ୍ ଗୁଟେ ବନା ହଉଛେ। ଏବେ ପହଞ୍ଚି ଗନୁ ସିନାପାଲି। ଆମେ ନିକେ କାପ୍ସି ବାଟୁନ୍ ଆସ୍ବାର୍ କଥା, ତ ଫୋର୍ we ନେ ଆସ୍ନୁ ଟପେ ଟପ୍ ଯେ ତ କାପ୍ସିକେ ଜାନି ବି ନାଇଁ ପାର୍ନୁ ନା। ତାର୍ପରେ ସିନାପାଲି ଆସ୍ଲାକେ ଦେଖ୍ନୁ ଯେ ସିନାପାଲି ପହଞ୍ଚି ଗନୁ ନା ବଇନୁ। ଆର୍ ଫେର୍ ସିନାପାଲି ଗାଁ ଭିତରେ ଭିତର୍ ନିକେ କାପ୍ସିକେ ଗନୁ। ଆରୁ ଏନ୍ତା ଫୋର୍ we ନେ ଯାଇଥିତୁ ବେଲେ ନିକେ ସିନାପାଲି ଗାଁ ଭିତର୍କେ ଆସ୍ବାର୍ ନି ପଡ଼ିଥିତା ନା। ଆମେ ଖରିଆର୍ ବାଟେ ଯିମୁ ବୋଇନୁ ଆରୁ ସିନାପାଲି ଗାଁ ଭିତର୍କେ ଆସ୍ବାର୍ ପଡ଼ଲା ଆମ୍କେ। ସିନାପାଲି ଟାଉନ୍ ହେଇଟା। ଇଥର ଫାଷ୍ଟ କରି ଏକା ସିନାପାଲି ଟାଉନ୍ ଭିତର୍କେ ପଲେଇ ଆସ୍ନୁ। ବେଲେ ଇଥର ତ ଫୋର୍ we ରାସ୍ତା ହେଇଗଲା ନା, ଫୋର୍ we ନେ ଗାଡ଼ି ମଟର୍ ଚାଲୁଛେ ନା, ସେଥିର୍ଲାଗି ଟପେ ଟପ୍ ପଲେଇ ଆସ୍ନୁ। ତ ଜାନି ବି ନି ହେଲା ନା କାପ୍ସି ଯିବା ରାସ୍ତା। ସେଥିର୍ଲାଗି ଏକା ସିନାପାଲି ଟାଉନ୍କେ ପଲେଇ ଆସ୍ନୁ। ନିହେଲେ ଆମେ ନିକେ ସିଧା ଗୋଲାମୁଣ୍ଡା ନୁନ୍ କାପ୍ସିନେ ଏକା ବାହାରସୁଁ ନା, କାପ୍ସି ନୁନ୍ ଏନ୍ତା ଗଣା ବେହେଲି ଡୁଆଝରି କରି ଖରିଆର୍ନେ ବାହାରସୁଁ। ଇଥରେ ଏକା କେନ୍ତା କରି କଥା ହେଇ ହେଇ ଆସୁଛୁଁ ତ ଡ୍ରାଇଭର୍ ବି ଜାନି ନାଇଁ ପାର୍ଲେ ନା ରାସ୍ତାକେ, କେନ୍ ଠାନେ ନେ ଏନ୍ତା କାଟି କରି କାପ୍ସି ଯିମୁ ବୋଲିକରି ଜଣା ବି ନାଇଁ ପଡ଼ଲା ନା। ଏବେ ସିନାପାଲିନୁ ସିଧା ବାହାରମୁ କାପ୍ସିନେ। ଆର୍ ଯଦି ଫୋର୍ we ନେ ଯାଇଥିତୁ ବେଲେ କାପ୍ସି ସିନାପାଲିକେ ଆସ୍ବାର୍ ନି ପଡ଼ିଥିତା ନା। ଆମେ ଟିକେ ଖଡ଼ିଆର୍ ବାଟୁନ୍ ଯିମୁ ବେନୁ ଯେ ଇଟା କାପ୍ସି ଗାଁ ଏ। ସିନାପାଲି ଆର୍ କାପ୍ସି ବି ଯୋଡ଼ି ଗଲାନା ଇଥର। ପହେଲା ନେ ନିକେ ଜଣା ପଡୁଥିଲା କାପ୍ସି ଅଲଗା ଆରୁ ସିନାପାଲି ଅଲଗା ବୋଲିକରି। ବାକି ଇଥର ନିକେ ମଝି ମଝିନେ ଘର୍ ମାନେ ହେଇଗଲାନା ଯେ ଯୋଡ଼ି ଗଲାନା। ତାର୍ପରେ ଏବେ ଆସ୍ମୁ ଉଦନ୍ତୀ ନଦୀ। ଇ ରାସ୍ତା ନିକେ ଦୁଇ ସାଇଡ୍ କେ ଗଛ୍ ଅଛି ଯେ ଭଲ୍ ଲାଗ୍ସି ରାସ୍ତାନେ ଗାଡ଼ି ଚାଲ୍ଲେ। ଆରୁ ଆମେ ନିକେ ଏନ୍ତା ଗାଡ଼ି ଏସିକେ ଅନ୍ ନି କରୁଁ ବେଲେ ଝରକା କବାଟ୍ ଦେଇଦେଲେ ବାନ୍ତି ହେଇଯାଏସୁଁ। ସେଥିର୍ଲାଗି ଗାଡ଼ି ଏସି ଅନ୍ ନି କରୁ ଯେ ଆମ୍କେ ଖୁବ୍ ଖରା ଆସି ଝେଞ୍ଜ ବି ଖୁବ୍ ବାଜ୍ସି। ଆର୍ ଯେନ୍ ଲଗେ ଗଛ୍ ଖୁଟ୍ ଅଛି ବେଲେ ସେ ଲଗେ ଟିକେ ଆମ୍କେ ଆରାମ୍ ଲାଗ୍ସି। ଆର୍ ନି ହେଲେ ପୁରା ଖରା ଜାନି ପକାସୁଁ ଆମେ। ତାର୍ପରେ ଆମେ ଉଦନ୍ତୀ ନଦୀର୍ ବ୍ରିଜ୍ ଉପରେ ନେ ଜଉଛୁଁ। ଇ ନଦୀ ନିକେ ବଡ଼ଟା ନଦୀ ହେ, ଖୁବ୍ ବାଲି ଅଛେ ଇ ନଦୀନେ। ଏବେ ପହଞ୍ଚି ଗନୁ ବରଗାଁ ହେ।
ଆଜି ବି ବେଶୀ ଖରା ହେଲା, ଖୁବ୍ ଖରା ଦଉଥିଲା ଆଜି। ମୋର ମା ଘର ଯିବାକେ ନିକେ ଗାଁ ପଡ଼୍ସି ଖୁବ୍, ବ୍ରିଜ୍ ମାନେ ବି ଖୁବ୍ ପଡ଼୍ସି। ଏଇଟା ଗୋଟେ ବ୍ରିଜ୍। ଗଣାବେହେଲିନୁ ସିଧା ପଲେଇ ଆସ୍ନୁ ଡୁଆଝେର୍କେ। ଡୁଆଝେର୍ ବି ଟାଉନ୍ ଭଲିଆ ଲାଗୁଛେ ନା। ଡୁଆଝେର୍ ବ୍ରିଜ୍ ପାର୍ ହେଲାକେ ଶିବ ମନ୍ଦିର ଗୁଟେ ପଡ଼ଲା। ତ ଇ ଶିବ ମନ୍ଦିର ନିକେ ଖୁବ୍ ସୁନ୍ଦର କରି ସଜା ହେଇଛେ। ଏନ୍ତା ପହେଲା ନେ ଏତ୍କି ସୁନ୍ଦର ନେଇଥିର୍, ଆସ୍ତେ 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 ଖୁବ୍ ସୁନ୍ଦର ଶୋ ଗଛ ମାନେ ବି ଜଗାଲେ ଆରୁ ଚାରିଆଡ଼େ ବାଉଣ୍ଡ୍ରି ଦେଇକରି ସୁନ୍ଦର କରି ସଜେଇଛତ୍। ତାର୍ ପରେ ପହଞ୍ଚି ଗନୁ ଆମେ ଖଡ଼ିଆର୍। ଖଡ଼ିଆରର ଇ ରାସ୍ତା ନେ ନିକେ ସବୁବେଲେକେ ଡେଲି ମାର୍କେଟ ବସିଥିସି ସବୁଦିନ ନା। ଆଜି ଗୁଟେ ଦିନ ନାଇଁ, ସବୁଦିନ ଏନ୍ତା ଡେଲି ମାର୍କେଟ ବସିଥିସି, ସବୁଦିନ ଲୋକମାନେ ଏନ୍ତା ଭିଡ଼ ଥିସତ୍ ନା। ତାର୍ ପରେ ଇ ରାସ୍ତା ବାଟେ ନିକେ ବୁଡ଼େନ୍ ଯାଏସ, ଏଇଟା ବୁଡ଼େନ୍ ରାସ୍ତା ହେ। ଖଡ଼ିଆରର ଡେଲି ମାର୍କେଟନୁ ବାହାରି କରି ସିଧା ମେନ୍ ରୋଡ଼କେ ପଳେଇ ଆସ୍ନୁ ନା। ଏବେ ନିକେ ସିଧା ପଲାମୁ କୁମନା, କୁମନାନୁ ତାର୍ ପରେ କ୍ରିଷ୍ଣା ଛକ୍, ତାର୍ ପରେ ଯିମୁ କ୍ରିଷ୍ଣା ଛକ୍ନୁ ବେକ୍ କରି କରି ଆମର୍ ଗାଁ ରାସ୍ତା ଯିମୁ। ଖଡ଼ିଆରନୁ ସିଧା ପଲେଇ ଆସ୍ନୁ କୁମନା। ମୁଇଁ କୁମନାନେ ଖୁବ୍ ଭିଡ଼ିଓ ନି କଲି, ବାକି ଟିକେ ବାକି ଭିଡ଼ିଓ କରି ନା କୁମନାନେ। ତାର୍ ପରେ ପଲେଇ ଆସ୍ନୁ କ୍ରିଷ୍ଣା ଛକ୍। କ୍ରିଷ୍ଣା ଛକ୍କେ ନିକେ ଆମର୍ ଗାଁର ଲୋକମାନେ ବସ୍ନେ ଗଲେ ବସ୍ ବସି ଆସତ୍ କ୍ରିଷ୍ଣା ଛକ୍କେ। ତାର୍ପରେ କ୍ରିଷ୍ଣା ଛକ୍ ନୁନ୍ ପଲେଇ ଆସ୍ନୁ ସିଧା ଆମର୍ ଗାଁ। ଆମର୍ ଗାଁ ପହଞ୍ଚି ଗଲୁ ନା। ଇନୁନ୍ ଷ୍ଟାର୍ଟ ହେ ଆମର୍ ପଡ଼ା ନିକେ ତଲ୍ ପଡ଼ା ହେ। ଆମେ ଯଦି ଉପର୍ ପଡ଼ା ଆଟୁ ଆସିଥିତୁ ବେଲେ ଉଦ୍ୟାନବନ ଯିବାର୍ ପଡ଼ିଥିତା। ଉଦ୍ୟାନବନ ନି ଯାଇକରି କ୍ରିଷ୍ଣା ଛକ୍ ନୁ ସିଧା କାଟିଦେନୁ ଆମର୍ ଗାଁକେ। କ୍ରିଷ୍ଣା ଛକ୍ ନୁନ୍ ଆସିଲେ ଟିକେ ପାଖ୍ ପଡ଼୍ସି ନା, ଆର୍ ଉଦ୍ୟାନବନ ଆସିଲେ କିନ୍ଦ୍ରିବାର୍ ପଡ଼୍ସି। ସେଥିର୍ଲାଗି ଆମେ ଉଦ୍ୟାନବନକେ ନି ଯାଇ। ତ ଆସ୍ନୁ ଯେ ବାଟନେ କେତେ ଟାୟାର୍ଡ଼ ଲାଗ୍ଲା। ଏତ୍କି 4-5 ଘଣ୍ଟା ଗାଡ଼ି ବସ୍ଲେ ତ କେନ୍ତା ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ମୁଇଁ ତ ଅଲଗା ଥରେ ବାନ୍ତି ବୁନ୍ତା ବି ହୁଏ, ଭାଗ୍ୟ ଭଲ୍ ଥରେ ବାନ୍ତି ନାଇଁ ହୁଏ ଯେ ଟିକେ ବି ଏନ୍ତା ଭଲ୍ ଲାଗ୍ଲା ଆସ୍ନୁ ଯେ। ପହଞ୍ଚିଗନୁ ନା ଆମେ ମୋର୍ ମା ଘର୍। ଆମର୍ ଆସ୍ବା ଆଗନୁ ଛୁଆ ପିଲାମାନେ ସବୁ ବାଟ୍ ଜଗିଥିଲେ, ହେଲେ ଆମେ 12 ବାଜିଲାକେ ପହଞ୍ଚିନୁ। କେତେ ଖେଲେ ଜଗିଥିବେ ସେମାନେ, ଖାନା ପିନା କରୁଥିଲେ ଛୁଆମାନେ। ତାର୍ପରେ ଏବେ ଗାଡ଼ିନୁ ଉତରିକରି ସିଧା ମା ଘର୍ ଭିତରକେ ପସ୍ମୁ। ମୋର୍ ବାପା ଏ। ଖରା ତପନେ ଆସ୍ବାଟା ପୁରା ସିଝିଗଲା ଭଲିଆ ଲାଗିଗଲା ଝାଞ୍ଜ ପବନେ। ମୋର୍ ମା ଏଇଟା। ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।